ମହଙ୍ଗା ପଡ଼ିଲା ଆଇନ ହାତକୁ ନେବା। ସିପାହୀ କାର୍ତ୍ତିକ ହେମ୍ବ୍ରମ ନିଲମ୍ବିତ। ପୂର୍ବରୁ କାର୍ତ୍ତିକ ସହିତ 3 ଜଣଙ୍କୁ ଗିରଫ କରିଥିଲା ମୋରଡ଼ା ଥାନା ପୋଲିସ। ସିପାହୀ କାର୍ତ୍ତିକ ହେମ୍ବ୍ରମକୁ ନିଲମ୍ବିତ କରିଛନ୍ତି କମାଣ୍ଡାଣ୍ଟ ବିଷ୍ଣୁପଦ ଦାସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆ ସିପାହୀ କାର୍ତ୍ତିକ ହେମ୍ବ୍ରମ ଫାର୍ମ ହାଉସ୍ ବୋରିଂରୁ ମଟର ଚୋରି କରୁଥିବା ଅଭିଯୋଗରେ 3 ଜଣ ଯୁବକଙ୍କୁ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବର ପ୍ରକାଶ ପାଇଥିଲା। ଭାଇରାଲ ଭିଡିଓରୁ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାର ଚିକିଟାମାଟିଆ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ସୂଚନା ମୁତାବକ, ଚିକିଟାମାଟିଆର କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ବୋରିଂରୁ ମଟର ଚୋରି କରିଥିବା ସନ୍ଦେହରେ 3 ଜଣ ଯୁବକଙ୍କୁ ଗଛରେ ବାନ୍ଧିଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା। ପରେ ସେମାନଙ୍କୁ ଚୋରି ସନ୍ଦେହରେ କଙ୍ଗାରୁ କୋର୍ଟରେ ବିଚାର କରିଥିଲେ କାର୍ତ୍ତିକ ଏବଂ ଅନ୍ୟମାନେ। ଘଟଣା ପ୍ରଘଟ ହେବାରୁ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉଦ୍ୟମରେ ସମାଧାନ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଥିଲା। ଗଣମାଧ୍ୟମରେ କଙ୍ଗାରୁ କୋର୍ଟ ବିଷୟରେ ଖବର ପାଇଲା ପରେ ମୋରଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏନେଇ ପରେ ଗଛରେ ବନ୍ଧା ହୋଇ ମାଡ଼ ଖାଇଥିବା ପ୍ରଫୁଲ୍ଲ ମୁଖୀ ଥାନାରେ ଅଭିଯୋଗ କରିବା ପରେ ପଞ୍ଚମ ବାଟାଲିୟନ କାର୍ଯ୍ୟରତ ସିପାହୀ କାର୍ତ୍ତିକ ହେମ୍ବ୍ରମ ସହିତ ତାଙ୍କର 2 ଜଣ ସହଯୋଗୀ ଅନନ୍ତ ମାରାଣ୍ଡି ଓ ସୁନୀଲ କୁମାର ହେମ୍ବ୍ରମଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାକୁ ନେଇ 85/21ରେ କେସ୍ ରୁଜୁ ମଧ୍ୟ କରିଥିଲା। ତେବେ କାର୍ଯ୍ୟରେ ଯୋଗଦାନ ପରେ ସିପାହୀ କାର୍ତ୍ତିକ ହେମ୍ବ୍ରମଙ୍କୁ ନିଲମ୍ବିତ କରିଛନ୍ତି କମାଣ୍ଡାଣ୍ଟ। କାର୍ତ୍ତିକ ଜଣେ ସିପାହୀ ହୋଇ ଆଇନ ହାତକୁ ନେବା ଆଦୌ ଗ୍ରହଣୀୟ ନୁହେଁ ବୋଲି କମାଣ୍ଡାଣ୍ଟ କହିଛନ୍ତି। ମୋରଡ଼ା ପୋଲିସର ମାମଲାକୁ ଭିତ୍ତି କରି କାର୍ତ୍ତିକଙ୍କୁ ନିଲମ୍ବିତ କରାଯାଇଥିବା କମାଣ୍ଡାଣ୍ଟ ବିଷ୍ଣୁପଦ ଦାସଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ସୂଚନା ଥାଇ ମଧ୍ୟ କାର୍ଯ୍ୟରତ ସ୍ଥାନୀୟ ହୋମଗାର୍ଡ ମୋରଡ଼ା ଥାନାକୁ ଖବର ନ ଦେବା ତାଙ୍କର ଦାୟିତ୍ୱହୀନତାକୁ ସୂଚାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ବଦଳରେ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନ ଉଠୁଥିଲା ବେଳେ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି ପୋଲିସ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।